ବହୁତ ଛୋଟ ଛୋଟ କଥା, କିନ୍ତୁ ନିହାତି ଜାଣିବା କଥା। ଗରମ ରୁଟି ସହିତ ଦହିର ସେବନ ବିଲକୁଲ କରନ୍ତୁ ନାହିଁ। ପ୍ରତିଦିନ କଞ୍ଚା ପିଆଜ ଖାଇଲେ ଶରୀରରେ ତାଜା ରକ୍ତ ସୃଷ୍ଟି ହୋଇଥାଏ। ଆଜି କଟା ହୋଇଥିବା ପିଆଜକୁ ତା ବାସି ଦିନ ଖାଆନ୍ତୁ ନାହିଁ। ଏମିତି କଲେ ପେଟ ବିମାରୀ ହୋଇଥାଏ। ପୋଦିନା ପତ୍ରକୁ ଚେହେରାରେ ଲଗାଇଲେ ଚେହେରା ପୁରା ନରମ ହୋଇଥାଏ। ଗରମ ପାଣି ଟିକେ ଗୁଜୁରାତି ପକାଇକି ଖାଇଲେ ଶରୀରର ଥକାପଣ ଖତମ ହୋଇଥାଏ। ପ୍ରତିଦିନ ବେରି ଖାଇଲେ ପେଟର ବହୁତ ସାରା ବିମାରୀ ଦୂର ହୋଇଯାଇଥାଏ। ଧନିଆ ରସକୁ ଚୁଟି ନଥିବା ମୁଣ୍ଡରେ ଲଗାଇଲେ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ ହୋଇଯିବ। ପ୍ରତିଦିନ ସକାଳୁ ଖାଲି ପେଟରେ ଓଲଟା ଓହଳିଲେ ଉଚ୍ଚତା ବଢ଼ିବା ଆରମ୍ଭ ହୋଇଯାଏ। ପ୍ରତିଦିନ ସନ୍ଧ୍ୟା ସମୟରେ କିସମିସ ସେବନ କଲେ ଶରୀରକୁ ତାକତ ମିଳିଥାଏ। ଅଧିକ ଥଣ୍ଡା ପାଣି ସେବନ କଲେ ଚେହେରାରେ କୁଞ୍ଚନ ଆସିଥାଏ। ପ୍ରତିଦିନ ଅଦାର ଟିକିଏ ଖଣ୍ଡ ଚୋବେଇକି ଖାଇଲେ ଜଲ୍ଦି ବିମାରୀ ଆସିନଥାଏ। ଯଦି ଆପଣଙ୍କୁ କମଜୋରି ଅନୁଭବ ହେଉଥାଏ, ତ କ୍ଷୀରରେ 2ଟି ଖଜୁରୀ ପକାଇକି ପିଇଲେ ଶରୀରକୁ ତାକତ ମିଳିଥାଏ। ଗୁଡ଼ ସେବନ କଲେ ସୁଗାର ବିମାରୀ ହୋଇନଥାଏ। ବାସି ମୁହଁରେ ମୁଣ୍ଡ କୁଣ୍ଡାଇଲେ ଚୁଟି ମଜବୁତ ହୋଇଯାଇଥାଏ। ଯଦି ଓଠ କଳା ପଡ଼ିଯାଏ, ତାହେଲେ ସନ୍ଧ୍ୟା ସମୟରେ ଦହିର ମଲାଇ ଓଠରେ ଲଗାଇକି ଶୋଇପଡ଼ନ୍ତୁ, ଓଠ ଲାଲ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।